ପବିତ୍ର ଶ୍ରୀ ରାମନବମୀ ଉପଲକ୍ଷେ ଧାର୍ମିକ ଅନୁଷ୍ଠାନ ରେକି ମିଶନର ଭୁବନେଶ୍ୱରସ୍ଥିତ ମଞ୍ଚେଶ୍ୱର ଆଶ୍ରମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏକ ଭବ୍ୟ ପୂଜାର ଆୟୋଜନ କରାଯାଇଥିଲା। ଏହା ସହିତ ଚୈତ୍ର ନବରାତ୍ରିର ଅନ୍ତିମ ଦିବସରେ ଦେବୀ ଦୁର୍ଗାଙ୍କର ନବମୀ ହୋମ ଅପରାହ୍ନରେ ସମ୍ପାଦିତ ହୋଇଥିଲା। ଶ୍ରୀରାମଚନ୍ଦ୍ରଙ୍କ ଜୟନ୍ତୀ ଉପଲକ୍ଷେ ସନ୍ଧ୍ୟା ସମୟରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗୁରୁ ପୂଜନର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଆଶ୍ରମ ଶାଖା ସଂଯୋଜକ ଶ୍ରୀ ରଶ୍ମିରଞ୍ଜନ ଦାସଙ୍କ ଦ୍ୱାରା ପୂଜ୍ୟ ଗୁରୁ ଶ୍ରୀ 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 ସନ୍ଥଙ୍କର ପାଦୁକ ପୂଜନ କରାଯାଇଥିଲା। ଗୁରୁ ପୂଜନ ପରେ ପୂଜ୍ୟ ଗୁରୁଜୀଙ୍କ କରକମଳରେ ନବଦୁର୍ଗାଙ୍କର ଭବ୍ୟ ଆରତୀର ମଧ୍ୟ ଆୟୋଜନ କରାଯାଇଥିଲା। ଅନେକ ସାଧୁ ସନ୍ଥଙ୍କର ଆଗମନ ହୋଇଥିଲା ଏହି ପବିତ୍ର ଦିବସରେ। ଅନ୍ତିମ ପର୍ଯ୍ୟାୟରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରେକି ମିଶନର ପ୍ରତିଷ୍ଠାତା ଶ୍ରୀ ସନ୍ଥଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଆଶ୍ରମର କାର୍ଯ୍ୟନିର୍ବାହକ ରଶ୍ମିରଞ୍ଜନ ଦାସ ବହୁ ପ୍ରତୀକ୍ଷିତ ଏ କାର୍ଯ୍ୟକ୍ରମର ମୁଖ୍ୟ ଭାର ତୁଲାଇଥିଲେ। ତା ସହିତ ଦେବାଶିଷ ବେହେରା, ବିଜୟ ମହାନ୍ତି, ଲକ୍ଷ୍ମୀନାରାୟଣ ତ୍ରିପାଠୀ, ଟୁଟୁ ଭାଇ, ଚନ୍ଦ୍ରକାନ୍ତ ଭାଇ, ବୁବୁ, ସ୍ୱର୍ଣ୍ଣଲତା, ଶୁଭଲକ୍ଷ୍ମୀ, ନିବେଦିତା, ସୁଚରିତା, ପଦ୍ମିନୀ ମ୍ୟାଡାମ, ନୁନୁ ଭାଉଜ, ଲିପି ଭାଉଜ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିଲେ।